ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଆଜି ତାମିଲନାଡୁରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ବାତ୍ୟା ଆଲର୍ଟ। ବିମାନ ସେବା ସମେତ ଟ୍ରେନ୍ ଚଳାଚଳ ଉପରେ କଟକଣା। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି ରହିଛି। ତୁହାକୁ ତୁହା ପବନ। ଲ୍ୟାଣ୍ଡଫଲ୍ ବେଳେ 90 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ପବନର ବେଗ। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ ମୁତୟନ। ବାଲି ମାଫିଆଙ୍କ ଉପରେ ବଡ଼ ମାଛ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଆଉ ଖଣି ବିଭାଗର ମିଳିତ ରେଡ୍। 15 ବେଆଇନ ପଥର ଆଉ ବାଲି ବୋଝେଇ ଟ୍ରକ୍ ଜବତ। ଆନନ୍ଦପୁର ବୈତରଣୀ ନଦୀରୁ ବାଲି ଚାଲାଣ ବେଳେ ସୋରରେ ଧରିଲା ପ୍ରଶାସନ। ଭଦ୍ରକରେ ବିଜେଡିକୁ ବଡ଼ ଝଟକା। ଗୋଟିଏ ଦିନରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 3 ବ୍ଲକ ଅଧ୍ୟକ୍ଷ। ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବନ୍ତ, ଭଦ୍ରକ ଆଉ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଛାଡ଼ିଲେ ଶଙ୍ଖ। ବିଜେପିରେ ମିଶିବା ଚର୍ଚ୍ଚା। ଦୁଇଗୁଣା ହେଲା ବିଏଲ୍ଓଙ୍କ ପାରିଶ୍ରମିକ। 6,000ରୁ 12,000 ଟଙ୍କାକୁ ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲ୍ଓ ସୁପରଭାଇଜରଙ୍କୁ 18,000, ଇଆର୍ଓ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବା ନେଇ ବିଜ୍ଞପ୍ତି ପ୍ରକାଶ। କଟକ ଖାନନଗରରେ ମର୍ମନ୍ତୁଦ ଦୁର୍ଘଟଣା। ବୃଦ୍ଧଙ୍କୁ ଧକ୍କା ଦେଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ହଙ୍ଗାମା। କ୍ଷତିପୂରଣ ଦାବି, ବୁଝାସୁଝା କଲା ପୋଲିସ। ଭାରତର ଟେଷ୍ଟ ପରାଜୟ ପରେ ଆଜିଠୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରେ ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ୱାନ୍ ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। ରୋହିତ ଆଉ କୋହଲିଙ୍କଠୁ ବିସ୍ଫୋରକ ବ୍ୟାଟିଂ ଆଶାରେ ଫ୍ୟାନ୍। ଶ୍ରେଷ୍ଠଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ 9ଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଓ ଇରା ଶେଷ, ବ୍ୟବସାୟରେ ଉଦ୍ୟୋଗୀ ରୀତା ଓ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ।